ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ରୁହି କାମିନୀଙ୍କୁ ଦୁର୍ଗା ଆଉ ଚିକିଙ୍କର ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଦେଉଛନ୍ତି। ଆଉ କାମିନୀ ଯେତେବେଳେ ଖାମ ଖୋଲି ଦେଖୁଛନ୍ତି, ସେଥିରେ ରୁହିଙ୍କର ସପିଂ ବିଲ୍ ବାହାରୁଛି। କାହିଁକି ନା ଚିକି ଫିଙ୍ଗରପ୍ରିଣ୍ଟ ରିପୋର୍ଟକୁ ବଦଳାଇ ଦେଇ ସେଥିରେ ସପିଂ ବିଲ୍ ରଖିଦେଇଛନ୍ତି। ଆଉ ଏମିତି ଜିନିଷ ଦେଖିବା ପରେ ଜେଜେମା ରୁହିଙ୍କୁ ଗାଳି କରିବାକୁ ଲାଗୁଛନ୍ତି। ଆଉ ସେପଟେ ଚିକି ଯେତେବେଳେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଜାଳି ଦେଉଛନ୍ତି, ସେତେବେଳେ ଯଶୋଦା ଆସି ଚିକିଙ୍କୁ କହୁଛନ୍ତି, ତୁ ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଜାଳିଦେଲେ କିଛି ସମାଧାନ ହେଇଯିବନି, ସେ ରୁହି ତା ଜିଦ୍ କେବେ ବି ଛାଡ଼ିବନି। ତାପରେ ଚିକି ଯଶୋଦାଙ୍କୁ କହୁଛନ୍ତି, ମମ୍, ସେ ରୁହି ରିପୋର୍ଟ ନ ପାଇବା ପରେ ମୋତେ ହିଁ ଡାଉଟ୍ କରିବ। ଆଉ ତାପରେ ଯଶୋଦା କହୁଛନ୍ତି, ସେ ଡାଉଟ୍ କଲେ କିଛି ବି ଫରକ ପଡ଼ିବନି, ହେଲେ ସେ ଆଜି ଯାଏ ତୋ ସହିତ ଯାହା ବି କିଛି କରିଆସିଛି ତାର ଜବାବ ତାକୁ ମିଳିବା ଦରକାର। ଆଉ ତାପରେ ଚିକି ଯଶୋଦାଙ୍କୁ କହୁଛନ୍ତି, ମମ୍, ସେ ରୁହିକୁ ତାର ଜବାବ ନିଶ୍ଚୟ ମିଳିବ, ମୋ ସହିତ କରିଥିବା ଭୁଲ ପାଇଁ କାଲି ତାକୁ ଜେଲ୍ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ସତରେ ରୁହିଙ୍କୁ ଜେଲ୍ ପଠାଇ ପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।